ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ତ ସକାଳ ନୁହେଁ, 9:30 10ଟା ହେଲାଣି, କାହିଁକିନା ଆଜି ବୋଉ ବିଟୁ ବି ପଳେଇଲେ, ଆସିଥିଲେ। ଆଉ ସକାଳୁ ସକାଳୁ ବାଥରୁମ୍ ଫାଥରୁମ୍ ସବୁ ସଫାସଫି ହେଲା। ଯାହା ହେଲେ ତ ସଫା ହେବ। ଆଜି ଶନିବାର ଛୁଟି, ସେ ଟିକେ ପୁଅକୁ ଧୋଇଲେ ଆଉ ବାପା ଟିକେ ପଳେଇଛନ୍ତି, ତାଙ୍କର କାମ ଅଛି। ସେ ପୁଅକୁ ଧୋଇଲେ, ସବୁ ସଫାସଫି, ପୋଛାପୋଛି, ବେସିନ୍ ଧୁଆ ସବୁ ସରିଗଲା ପରେ ଏବେ ମୁଣ୍ଡ ଧୋଇ ଗାଧେଇ ପଡ଼ିଲି। ଆଉ ଚାଲନ୍ତୁ ଦେଖିବେ, ଠାକୁର ପୂଜା ବି ଅଧା କରିଦେଇଛି। ମା ଖାଲି ଆସିକି ଭୋଗ ଦେବେ। ସେ ବାସନଟା ନେଇକି ଉପରେ ମାଜିବେ, ମାଜିକି ଆସିକି ଭୋଗ ଦେବେ। ମୁଁ ବି ଲେଟ୍ ହେଲାଣି, ଯାଇକି ରୋଷେଇ ବାସ ବସେଇବି। ଦେଖନ୍ତୁ, ଏଠି ଦୀପ ବସେଇ ଦେଇଛି ଶନିବାର ବୋଲି। ଆଜି ତ ରାତିକି ପୁଣି ମେଳା ହେବ। ଆଉ ଠାକୁର ପୂଜା ସବୁ କରିଦେଇଛି, ମା ଆସିକି ଖାଲି ଭୋଗ ଦେବେ। ପୂଜା ସରିଗଲାଣି, ଚାଲନ୍ତୁ ରୋଷେଇ ବି କରିବା। ଦେଖନ୍ତୁ, କଲରା ଆଳୁ ଭଜା ଭାଜି ଦେଇଛି, ଅରୁଆ ଭାତ, ବଡ଼ି ଭାଜି ଦେଇଛି ଆଉ ଡାଲମା ବି କରିଦେଇଛି। ଏଠି ବାଇଗଣ ଟମାଟୋ ଭଜା ହେଉଛି। ଏଠି ଉଷୁନା ଭାତ ଟିକେ ଥିଲା, ତାକୁ ଉଷୁମ କରିଦେଉଛି, ପୁଅ ଖାଇବ। ଚାଲନ୍ତୁ, ରୋଷେଇ ତ ସରିଗଲାଣି, ପୁଣି କ'ଣ କରିବା ଦେଖିବା। ଏଠି ଦେଖନ୍ତୁ, ନନା ଆସିଗଲେଣି ପୂଜା ପାଇଁ। ଶନି ମେଳା କରିବା ପାଇଁ ନନା ପଳେଇ ଆସିଲେଣି। ଆଉ ସେଥିପାଇଁ ଯୋଗାଡ଼ ଯନ୍ତ୍ର ସବୁ ମୁଁ କରିଦେଉଛି ନନାଙ୍କ ସହିତ। ଝିଅ ବି ଆଜି ନାହିଁ। ଆଉ ମା ବି ଏଠି ଏପଟରେ କ'ଣ କରୁଛି, କୁନା ହେଇ ତାର ସେପଟରେ ମଶା ଧୂପ ଦେଉଛି। ଆଉ ସାଇକି ବସେଇବା ପାଇଁ ତାକୁ ଗୋଟେ ମୋବାଇଲ ଧରା ହେଇଛି, କୁନା ହେଇ ଧରେଇ ଦେଇଛି, ସେ ତାର ସେଠି ଚୁପଚାପ ବସିକି ଦେଖୁଛି। ନନାଙ୍କୁ ଏଠି ସବୁ ଜିନିଷ କୁଲାରେ ଖୋଲିଦେଲି, ଭୋଗ ରାଗ ସବୁ ଏ ପେଟିରେ ପୂରେଇକି ହିଁ ରଖିଦେଉଛି, ନହେଲେ ଖୋଜିବାକୁ ଅସୁବିଧା ହେବ। ତାପରେ ଏଠି ଦେଖନ୍ତୁ, ସବୁ ଦୀପ ଫିପ ସଜାଡ଼ିକି ସବୁ ରଖିଦେଲି, ଦୀପ ବି ଲଗେଇଦେଲି। ନନା ତାଙ୍କର ସବୁ ପୂଜା କରିବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଲେଣି, ସବୁ ସଜାସଜି ଦେଲେଣୁ। ଇଏ ବି ରେଡ଼ି ହେଇକି ପଳେଇ ଆସିଲେଣି। ଆଉ ଆଜି ତ ବାଲିଯାତ୍ରା, ସବୁ ବାଲିଯାତ୍ରା ପଳେଇଛନ୍ତି ଯେଉଁମାନେ ଆସନ୍ତି। ଖାଲି ମାମା ମାଉସୀ ଏକୁଟିଆ ଅଛି, ଆଉ ସମସ୍ତେ ବାଲିଯାତ୍ରା ପଳେଇଛନ୍ତି ବୁଲିବାକୁ। ତେଣୁକରି ଆମେ ଏମିତି ଆଜି ଅଳ୍ପ ଲୋକରେ କରିଦେବୁ ପୂଜା।
ନଟଖଟି ଭିଡ଼ିଓ ଦେଖିଲେ ଭଲ ଲାଗିବ।
ମା କହୁଛି, ମଉସା ଡାକିଲେଣି, ଟିକେ ବସିଥାନ୍ତା ଆସିକି ନହେଲେ ଠାକୁରଙ୍କ ଘରେ।
କାହାକୁ ନ ଡାକି ମଉସାକୁ ଡାକିବି।
ଦେହଟା ଭଲ ହଉନି, ଶନି।
ଶନି ଯଜ୍ଞ ଗୋଟେ କରିବା।
ହବ ବା ଲାଷ୍ଟ।
ଲାଷ୍ଟ ଦିନ ସବୁ ଏଠି ବସିଯିବେ ରାସ୍ତା ମଝିରେ।
ହବା କଥା।
ଆଉ
ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଶ୍ୱନ, ମାଧବ ମାଧବ ହରି। ସ୍ମରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଧ୍ୟାନରବତ୍ସ ଦୀପं ସ୍ୱାହା। ଧୂପଦୀପାं ଜୟାଚମନୀୟं ସଦା ବୀକ୍ଷଣାत् ପ୍ରକ୍ଷଣं ଚୈବ ତାଡ଼ଙ୍ଗବଗୁଣ୍ଠନ ଧ୍ୟାନମୁଦ୍ରାମୃତିକୃତ୍ୟ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟାୟ ନମ, ବ୍ରହ୍ମଣେ ନମ, ମହାଲକ୍ଷ୍ମୀ ନମଃ। ଗଣପତ୍ୟାଦି ଘଟପୂଜିତ ଦେବତାଭ୍ୟୋ ସଙ୍ଗାୟ ସପରିବାରାୟ ଏଷଃ ଅମୃତ ନୈବେଦ୍ୟं ସ୍ୱାହା। ପ୍ରାଣାଦି ପଞ୍ଚମୁଦ୍ରାं ଦର୍ଶୟେत्। ଆୟୁର୍ଦେହି ଯଶର୍ଦେହି ଶ୍ରିୟं ଦେହି ତ୍ୱମେବ ଚ ପୁତ୍ରପୌତ୍ରପତ୍ରं ଚ ଦେହି ମେ ଗଣନାୟକ। ଯସ୍ୟ ସୀତା ମେଘା ସିନ୍ଧୁ ସାଗର ନିର୍ମଳା କୁଖौ ସମୁଦ୍ର ସତ୍କାର ତସ୍ମୈ ତ୍ୱୟାତ୍ମନେ ନମଃ। ସୂର୍ଯ୍ୟ ସୁମଙ୍ଗଳ ଗର୍ଜ ଦିବସ କିରା ଭବ।
କେତୁରେତ ପ୍ରୟଚ୍ଛନ୍ତୁ ମମାୟୁ ବଳମଗ୍ରହ। ଇନ୍ଦ୍ରାଗ୍ନିଯମନୈଋତ୍ୟ ବରୁଣ ନୀଳଧନାଧିପ ଶଙ୍କର ପଦ୍ମଯୋନିଶ୍ଚ ନନ୍ତୁ ମାଂ ପାନ୍ତୁ ସର୍ବଦା। ସ୍ଥାନେଶ୍ୱରୀ ନମସ୍ତୁଭ୍ୟ ରୂପସୌଖ୍ୟ ପ୍ରଦାୟନି, ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଗଣପତ୍ୟାଦି ହରପୀତ ଦେବତାଭ୍ୟୋ ଅଭୟ ଚରଣ କମଳ। ଶୁକ୍ଳାମ୍ବରଧର ବିଶ୍ୱ ଶଶିବର୍ଣ୍ଣଂ ଚତୁର୍ଭୁଜା ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନପ୍ରଶାନ୍ତये। ସ୍ମୃତି ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ଚ ନିତ୍ୟ ପ୍ରଜାମିଶଣं ହରି। ଶଙ୍ଖଚକ୍ର ଗଦାପାଣ ଦ୍ୱାରକାନିଳୟାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତଃ। ବିଷ୍ଣୁର୍ବିଷ୍ଣୁର୍ବିଷ୍ଣୁଃ। ଅଦ୍ୟ ପୁଣ୍ୟହାରେ ବିଶିଷ୍ଟ ଭାରତ ଭୂପ୍ରଦେଶେ ମାସୋତ୍ତମେ ମାର୍ଗଶିରମାସେ କୃଷ୍ଣପକ୍ଷେ ପଞ୍ଚମ୍ୟାୟାं ମହାପୁଣ୍ୟତିଥौ ଅଦ୍ୟ ସୌରିବାସରେ ବିଚାରାତୁ ଶ୍ରୀଭାସ୍କରେ ଏବଂ ଯଥାସ୍ଥାନବର୍ତ୍ତିତେଷୁ ଭୌମାଦିରହ ଯୋଗଲଗ୍ନ କଣ ମୁହୂର୍ତ୍ତକାଂଶକେଷୁ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟାं ଶୁଭ ପୁଣ୍ୟତିଥौ କାଶ୍ୟପଗୋତ୍ର ଶ୍ରୀମାନ ସୁଦୀପ କୁମାର ଦେବ ଶର୍ମଣଃ ଧର୍ମପତ୍ନ୍ୟାं ଶୈଳଜାଦେବ୍ୟାः ଆଭୟ ଦମ୍ପତ୍ୟ ସର୍ବେଷାं ସପରିବାର ବର୍ଗାଣାं ଉଦ୍ୟୋକ୍ତା ବନ୍ଧୁବର୍ଗାନାं ଉପସ୍ଥିତ ସମସ୍ତ ସଦସ୍ୟ ବୃନ୍ଦାନାं ସ୍ୱ ସ୍ୱ ଅଭୀଷ୍ଟ ଫଳପ୍ରାପ୍ତ୍ୟାର୍ଥେ ପାଦାଦି ଶିର ପର୍ଯ୍ୟନ୍ତ ସର୍ବଗ୍ରହ କଷ୍ଟ ନିବୃତ୍ତ୍ୟାର୍ଥେ ଶନି ରାହୁ କେତୁ ମହାଗ୍ରହ ଶୁଭ ଫଳ ପ୍ରାପ୍ତି ପୂର୍ବକ ମନବାଞ୍ଛିତ ଫଳ ପ୍ରାପ୍ତି ଅର୍ଥେ ଅଦ୍ୟ ଦିବସେ ଶନି ରାହୁ କେତୁ ମହାଗ୍ରହ ପୂଜନ ଅର୍ଚ୍ଚନ ବନ୍ଦନାଦି ଚତୁର୍ଥ ପାଳି ବିହିତ ପୂଜା ସଂକଳ୍ପ ବ୍ରାହ୍ମଣ ଦ୍ୱାରା କରିଷ୍ୟେ କୁର୍ବୀୟ। ସେ କିମ୍ବା ବୁଲୁଅଛ ରକ୍ଷିତ ବେଶ ଧରି, ପେଟ ପାଳୁଛ ନଗ୍ରରେ ଭିକ୍ଷା ମାଗି କରି। ଆଉ କାନ୍ଦି କାନ୍ଦି ଦୁଇ ଯା ମାଲିଆଣୀର ଆଗେ କହୁଛନ୍ତି ଅଶ୍ରୁ ପ୍ରେମ ଗଦ ଗଦେ, କି କରିବୁ ମା
ଶନି ପୂଜା ସରିଗଲା। ଦେଖନ୍ତୁ, ଏଠି ମା ବାପା ଆସି ଭୋଗ ଯୋଗାଡ଼ୁଛନ୍ତି ଆଉ କୁନା ଭାଇ ଘର ତାଙ୍କ ଭାଉଜମାନେ ସବୁ ଆସିଲେ ତ ସେଥିପାଇଁ ମୁଁ ତାପରେ ସେମାନେ ଚା ଫା ପିଇକି ଗଲେ, ଆଉ ତ କିଛି ସୁଟ୍ କରିନଥିଲି। ତାପରେ ସକାଳୁ ଉଠି ଭୋରୁ ଆମେ ମେଡ଼ିକାଲ ଚାଲିଲୁ ୟାଙ୍କର ମୋର, କାହିଁକିନା ଇଏ ବ୍ଲଡ଼ ଦେବାର ଥିଲା, ଯେଉଁ ରୁଟିନ୍ ଚେକଅପ୍ ହେବ ବୋଲି, ସେଥିପାଇଁ ଆମେ ଚାଲିଲୁ। ତାପରେ ଏଇଠି ଇକୋରେ ସେ ବ୍ଲଡ଼ ଦେଇତେ ଗଲେ। ଦେଖନ୍ତୁ, ମେଡ଼ିକାଲ ଆସିଲେ ମୋତେ ଏତେ ଡର, ତଥାପି ୟାଙ୍କ ସହିତ ଆସିବାକୁ ପଡ଼ିଲା। ଆଉ ଏଠି SCB medical ପାଖରେ ଇକୋଟା, ସେଇଠି ବ୍ଲଡ଼ ଦେଲୁ। ସେ ବ୍ଲଡ଼ ଦେଉଛନ୍ତି, ମୋ ମୁହଁଟା ଦେଖନ୍ତୁ ଶୁଖିକି କ'ଣ ହେଇଛି। ବ୍ଲଡ଼ ଦେଇଦେଲେ ଆମେ ଘରକୁ ପଳେଇବୁ। ଆଜି ତ
ଦେଖନ୍ତୁ, ଆମର ଆସିକି ଏଠି ଛାତ ଉପରେ ଖିଆ ହେଉଛି। ଝିଲି ନାହିଁ ବୋଲି ଆମେ ସେଇ ଖୁସିରେ ଖାଉଛୁ। ଆମ ପିଇସା ନାନୀ ପଳେଇ ଯାଇଛନ୍ତି। ସାର୍ ଏଠି ମାଛ ଖାଉଛନ୍ତି। ଧନ, ଟିକେ ହାଇ କହିଦେଲ। ଏଇ ସେ ପୁରା ବିଜି। ଆମେ ଏବେ ସବୁ ବାଲିଯାତ୍ରା ବୁଲିବାକୁ ବାହାରିଲୁ, ଆଉ ଆମର ପିତାଶ୍ରୀ ମାତାଶ୍ରୀ ଯାଉନାହାନ୍ତି।
ଆମ ଏଇଟା ଆମର 11 ଥର ହେଲା ବାଲିଯାତ୍ରା ଯିବା। ଆମେ ଯାଉଛୁ ବାଲିଯାତ୍ରା ବୁଲିବାକୁ।
କ'ଣ ଆମ ବାପା ହଉଛନ୍ତି ଦେଖନ୍ତୁ।
ସେଇଟା ପୁରୀ ହାତ।
ନାନୀ ପିଇସା ତାଙ୍କର ଗୋଟେ ଗାଡ଼ିରେ ଆଇଲେ, ଆଉ ଆମେ ବାପା ମା ଛୁଆ ଗୋଟେ ସ୍କୁଟିରେ ଆଇଲୁ। ଆଉ ଦେଖନ୍ତୁ, ଆମର ପାଗଟା କେମିତି କୋହଲା ହେଇଛି, ଥଣ୍ଡା ଜ୍ୱର। ତାପରେ ସାଇ ଜମା ଦେଖିନି ବୋଲି ଆଜି ତାକୁ ନେଇକି ଆସିଛୁ ବୁଲିବା ପାଇଁ। ଏଠି ଦେଖନ୍ତୁ, ଗହଳି ଷ୍ଟାର୍ଟ ହେଇଗଲା। କେତେ ଭିଡ଼ ଦେଖନ୍ତୁ। ମା ଲୋ ମା, କ'ଣ ମଣିଷ ଏଇଥିରେ ବାଲିଯାତ୍ରା ବୁଲିବାକୁ ଯିବ?
ଦେଖନ୍ତୁ, ଏଠି ଆମର ସାଇଟା ଅଜା କାନ୍ଧରେ ବସିକି ବୁଲୁଛି। କେତେ ଭିଡ଼ ଦେଖନ୍ତୁ। ଦୋଳି ଗୁଡ଼ା ଷ୍ଟାର୍ଟ ହେଇଗଲାଣି।
ରକମ ବୁଲୁଛି ଏଠି, ତା ବାବା ସହିତ ବୁଲୁଛି ମେଳାରେ। କେତେ ଭିଡ଼ ଆଜି, କେତିକି ଭିଡ଼ ଏଠି।
ଦେଖନ୍ତୁ, ତା ଭିତରେ ପଲ୍ଲୀଶ୍ରୀ ମେଳା ହେଉଛି। ଦେଖନ୍ତୁ, ମାନେ କେତେ, ମାନେ ସବୁଆଡ଼େ ଖାଲି ଭିଡ଼, ଏତେ ଭିଡ଼ ଯେ ବିଶ୍ୱାସ କରିବେନି, ମାନେ ଚାଲି ବି ମଣିଷ ପାରିବନି, ଏତେ ଭିଡ଼। ଦେଖନ୍ତୁ, ରବିବାର ଆଜି ସଣ୍ଡେ, ସମସ୍ତଙ୍କର ଛୁଟି, ପୁରା ସବୁ ପଳେଇ ଆସିଛନ୍ତି। ମୋତେ ଲାଗୁଛି ବାଲିଯାତ୍ରା ଆମେ ଯେମିତି ଆସିଛୁ, ସମସ୍ତେ ବି ଆସିଛନ୍ତି।
ହଉ ଭାଇ, ମୋର ଟିକେ ଦିଟା ହେଲା, ଟିକେ ଏଇଥିରୁ ଦିଅ, ସେଇଟା ନେବା ସେଥିରୁ କଣ ଟିକେ ଚାଖିବି କେମିତି।
ଏଠି ଦେଖନ୍ତୁ, ସବୁ ପ୍ରକାର ଆଚାର ମିଳୁଥିଲା। ଆଉ ଆମ ପିଇସାଙ୍କର ସବୁଠୁ ଆଚାରଟା ଫେଭରେଟ୍, ତେଣୁକରି ମୁଁ ସବୁ ଆଚାରର ଭିଡ଼ିଓ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ପିଇସା ଏଠୁ ଆଚାର କିଣିକି ନେଇକି ଆସିଲେ ଆମେ ଖାଇବା ପାଇଁ। ଆଉ ସିଏ ବି ନିଜେ ପିଇସା ଖାଇବେ ବୋଲି ତାଙ୍କର ବି ଆଚାର ନେଇକି ଗଲେ। ଆଉ ଆମେ ଏଠି ଆଚାର କିଣିକି ନେଇକି ଆସି
ହଁ, ମୁଁ ଦେଖିବି।
ଏଇ ପଲ୍ଲୀଶ୍ରୀ ଭିତରେ ଅଳ୍ପ ଲୋକ ଥିଲେ, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଲୋକ କେତେ ବଢ଼ିଗଲା। ଆଉ କେତେ ସାରା ଜିନିଷ ସେ ଦେଖନ୍ତୁ ହୋମମେଡ଼ର ମିଳୁଛି।
ଏ ସବୁ କପ୍ 6ଟାକୁ 150 ଟଙ୍କା। ଏ ସବୁ ନାନୀ ହେରିକା କିଣୁଛନ୍ତି।
ଏଇଟା ତେଲୁଗୁ ଷ୍ଟାଇଲ୍। ଏଇ ଯୋଉ ଆଚାର ଡବା ନଉ ଭାଇ, ଏଇଟା କେତେ?
ହଁ, ମୋତେ ଏଗୁଡ଼ା ପସନ୍ଦ ଭାରି।
ହଁ, ସେ ହଁ।
ପିଇସା ଆମର କମ୍ପେୟାର କରୁଛନ୍ତି କେଉଁ କପ୍ଟା ବେଶୀ ଭଲ ଲାଗୁଛି। 6ଟାକୁ 150 ଟଙ୍କା କମ୍ପେୟାର କରୁଛନ୍ତି। ସାଇ ଏଠି ତା ବାବା ସହିତ।
ଦେଖନ୍ତୁ, ଏବେ ସବୁ ଦୋଳି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ରାତିରେ ଲାଇଟିଂ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଏଇଟା ହିଁ ଦେଖିବା ପାଇଁ ମୁଁ ସାଇକୁ ନେଇକି ଆସି
ଇଏ କିଛି ଇଏ ସେ ଚାଟ୍ ନୁହେଁ, ତମେ ଖାଇସାର ଦେଖ। ସାଇ ଆମର ପାମ୍ପଡ଼ ଖିଆ ସରିନି ସାଇର। ଏଠି ଆମେ ଚାଟ୍ ଖାଇବୁ। ଆଉ ଏଠି ଗୋଟି ମିଳୁଛି।
ଦେଖନ୍ତୁ, ରାତିରେ ଏଠି ଯେଉଁ ବାଲିଯାତ୍ରାର ଆମ ଅଛି ଗେଟ୍ଟା, ସେଟା କେତେ ସୁନ୍ଦର ଦେଖାଯାଉଛି ଆପଣମାନଙ୍କୁ। ସତ କହୁଛି, ଏ ଭାଇ ଆମକୁ ଏତେ ଭଲ ଲାଗିଲେ, ଆମେ ଏଇଠୁ 4ଟା ବେଡ଼ସିଟ୍ ନେଇକି ଆସିଲୁ। ସେ ବହୁତ ଭଲ, ତାଙ୍କ ବିହେଭିଅର୍ ବି ଭଲ ଆଉ ଠିକ୍ ରେଟ୍ରେ ବି ନେଉଛନ୍ତି। ଆମକୁ ଭଲ ଲାଗିଲା, ଆମେ 4ଟା ବେଡ଼ସିଟ୍ ନେଇ ଘରକୁ ପଳେଇ ଆସିଲୁ। ଆଉ ରାତି ଟିକେ ଅଧିକା ହେଲାକୁ ଭିଡ଼ ବି ବହୁତ ବଢ଼ୁଛି। ଦେଖନ୍ତୁ, ଏଇଠି ଗୋଟେ ବାହାଘର ଚାଲିଛି। ଆଉ ଏଇଠି ଆମେ ଗାଡ଼ି ରଖିଥିଲୁ ଷ୍ଟାଣ୍ଡରେ, ଏଇଠୁ ହିଁ ଗାଡ଼ି ନେଇକି ଆମେ ଏବେ ଘରକୁ ଚାଲିଲୁ, ପଳେଇବୁ ବୋଲି। ଆଉ ସାଇ ଦେଖନ୍ତୁ, ଗୋଟେ ତାଙ୍କୁ ପିଇସା ବେଲୁନ୍ କିଣି ଦେଇଛନ୍ତି, ସେ କେତେ ଖୁସି। ନେକ୍ସଟ ଡେ ସକାଳ ହେଇଗଲା। ଏବେ ଆମେ ରିପୋର୍ଟ ଆଣିକି ଡକ୍ଟରଙ୍କୁ ଦେଖିବା ପାଇଁ ଚାଲିଲୁ। ଆଉ ଦେହ ହାତ ତ ଜାଣିଥିବେ କେମିତି ଥରୁଥିବ, କେମିତି ଥିବ କି ରିପୋର୍ଟ ଭଲ ଆସୁ, ଭଲ ଆସୁ। କିନ୍ତୁ ଏ ପୁଣି ଆମେ ସେ ଇଏ କହିଲେ, ଚାଲ ବାଲିଯାତ୍ରା ରାସ୍ତା ଦେଇକି ଯିବା, ତୋତେ ଆଉ ଥରେ ଦେଖେଇବି। ସିଏ ତାଙ୍କର ସବୁବେଳେ ମୋତେ ଚିଡ଼େଇବେ, ତୁ କିଛି ଦେଖିନୁ, ଆଉ ଏଇଠି ଦେଖ ଦେଖ, ଏମିତି କହିବେ। ଆଉ ସେଥିପାଇଁ ଆମେ ବହୁତ ଖୁସିରେ ଯାଉଥିଲୁ, ହସି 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 ଆଉ ବାଲିଯାତ୍ରା ଯାଉଥିଲୁ। ପଡ଼ିଆରେ କହିଲେ, ଆଉ ତୋର କ'ଣ କିଣିବାର ଅଛି, ଯେଉଁଦିନ ସରିବ ତା ପୂର୍ବଦିନ, ତା ପରଦିନ ତୋତେ ନେଇ ଆସିବି, ଲାଇନ୍ କଟିଯିବ, ତୁ ସବୁ ନେଇକି ଯିବୁ। ରିପୋର୍ଟ ତ ଖରାପ ଆସିଲା, ସେଥିପାଇଁ ତାଙ୍କ ମୁଡ଼୍ ଅଫ୍, ମୋ ମୁଡ଼୍ ବି ଅଫ୍।
ସେଥିପାଇଁ ତା ପରଦିନ ଆଉ ଭିଡ଼ିଓ ନ କରିକି ଅଷ୍ଟମୀ ଦିନ ଏକାଥର ମନ ଦୁଃଖ ହେଇଥିଲା। ଇଏ ବୁଝେଇଲା ପରେ ମୋ ମନ ବୁଝିଲା ଟିକେ। ତାପରେ ମୁଁ ଉଠିକି ସକାଳୁ ଅଷ୍ଟମୀ ଦିନ ଭୋରୁ ଉଠିକି, ଯେହେତୁ ସାଇର ପ୍ରଥମ ଅଷ୍ଟମୀ ଆଉ ପରୁଆଁ ହେବ, ସେଥିପାଇଁ ଉଠିକି ସବୁ ଗାଧା ପାଧା ସାରିକି ସବୁ କାମ ସାରିଦେଲି। ଆଉ ଦେଖିଲା ବେଳକୁ ସାଇ ତ ଆକ୍ଚୁଆଲି ସିଏ ଟିକେ ଡରୁଛି ସେ ଦୀପ ଫିପ ବୁଲେଇଲା ବେଳକୁ। ସେଥିପାଇଁ ମା କହିଲେ ସେ ଟିକେ ବଡ଼ ହେଇଗଲେ ତାକୁ ଇଏ ଭଲସେ ପରୁଆଁ କରିବୁ। ଆଉ ରାତିରେ ଉଠିକି ଏବେ ଖାଲି ଟିକେ ପୂଜା ପୂଜି ଛାଡ଼ିକି ତା ଡ୍ରେସ୍ ଫ୍ରେସ୍ ଠାକୁରଙ୍କୁ ଦେଇଦେ। ଆଉ ଦେଖନ୍ତୁ, ଏଠି ମୁଁ ପୂଜା ସାରିଦେଇକି, ଆଉ ମା ଯେହେତୁ ଜେଜେମା ତାଙ୍କର ପୂଜା କରିବେ, ଜେଜେମା ହିଁ ପୂଜା କରିକି ଇଏ କରିବେ। ଦେଖନ୍ତୁ, ମୁଁ ତାକୁ ପୂଜା କରିଦେଲି ଅଳ୍ପ, ଆଉ ବେଶୀ ପୂଜା କଲିନି। ସିଏ ତ ଡରୁଛି, ତାକୁ କ'ଣ ଏତେ ଡରିବାର ଅଛି? ଆଉ ତା ଜେଜେ ଏଇ ଡ୍ରେସଟା ଆଣିଛନ୍ତି, ଦେଖନ୍ତୁ କେତେ ଛୋଟ ହେଉଛି ଡ୍ରେସଟା। ଆଉ ସେଇଥିପାଇଁ ଜେଜେ ଡ୍ରେସଟା ଆଣିଛନ୍ତି, ସେଇ ଡ୍ରେସଟା ହିଁ ତାକୁ ପିନ୍ଧେଇଦେଲି।
ସାଇର ଆଜି ପ୍ରଥମ ପରୁଆ, କିନ୍ତୁ ସିଏ ତ ଜାଣିନି କିଛି, ଦେଖଉନି। ଖାଲି ଏଇ ନୂଆ ଡ୍ରେସ୍ ପିନ୍ଧିଦେଇକି ଚନ୍ଦନ ମରା ହେଇଛି। ଧନ, ଆସ, ସମସ୍ତଙ୍କୁ ଜୁହାର ହେଇ ପଡ଼ିବ। ଆସ, ଜେଜେକୁ ଜୁହାର ହେଇ ପଡ଼, ଜେଜେକୁ ଜୁହାର ହେଇ ପଡ଼। ହଁ।
ଜଲ୍ଦି ଜଲ୍ଦି ଜଲ୍ଦି, ନାମ ନାମ, ଅଟୋରେ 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 ଯିବ।
ଆଉ ନାନୀକି, ନାନୀକି ଆସ, ଜୁହାର ହବ ନାନୀ।
ବାବା।
ବାବା, ବାବା।
ବାବା।
ଜଲ୍ଦି ଜଲ୍ଦି ଜଲ୍ଦି।
ହଁ, ଆସ ନାନୀକି।
ମାମା।
ନାନୀକି, ନାନୀକି।
ମାମା, ମାମା। ହୁଁ।
ହୁଁ, ଆସ ନାନୀକି, ନାନୀ, ନାନୀ, ଆ ନାନୀ ମାକୁ ଜୁହାର ହେଇ ପଡ଼ିବା। ଏଇ ତ ନାନୀ ମା, ଆସ। ଜୁହାର ହେଇତେ ଆସିଛି ବା।
ଓହୋ, ମୁଁ ମଜା ଲୋ, ଥାଉ ଥାଉ।
ହଉ ଯା।
ସୁନା ପିଲା।
ଏଇ ସେ ପ୍ୟାଣ୍ଟଟା ଖୋଲିଦେବା ଛନ୍ଦି।
ଏବେ ନାନୀର ମୋର ଖାଇବାକୁ ନେଇ ଆସିଲୁ। ଆଉ ନାନୀ ମୁଁ ଖାଇଦେବୁ। ପିଠା ତରକାରୀ କରିକି ସମସ୍ତଙ୍କ ଘରେ ଦେଇସାରିଲୁ, ଏବେ ନାନୀର ମୋର ଖାଇଦେବୁ। ଆଉ ପିଠା ତରକାରୀ ମୁଁ ଖାଉ, ଯେତେ ମନକୁ ବୁଝେଇଲେ ମନଟା ବି ବୁଝୁନଥାଏ, ଭଲ ଲାଗୁନଥାଏ। ତାପରେ ଦେଖନ୍ତୁ, ଏଠି ସାଇର ସାଙ୍ଗ ସବୁ ପଳେଇ ଆସିଲେ ତା ସହିତ ଖେଳିବା ପାଇଁ ଅଷ୍ଟମୀରେ। ଆଉ ତାର କି ହସ ଦେଖନ୍ତୁ, ସେ କେତେ ଖୁସି ଦେଖନ୍ତୁ ଖାଲି। ଆଉ ସେ ବହୁତ ଖୁସି। ସେଥିପାଇଁ ମୁଁ ମୋର ଏତିକି ଭିଡ଼ିଓ ହିଁ ବନେଇଥିଲି। ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ବାଏ।